ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କାଳୀ ପୂଜାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବାସୁଦେବପୁର କାଳୀ ପୂଜା। ବାସୁଦେବପୁରରେ ଦେଖନ୍ତୁ ଇଏ କାଳୀ ପୂଜାର ଦୃଶ୍ୟ। ଆପଣଙ୍କୁ କାଳୀ ପୂଜାର ଦୃଶ୍ୟ ଦେଖାଉଛି। ଇଏ ହେଉଛି ବାସୁଦେବପୁର କାଳୀ ପୂଜାର ଦୃଶ୍ୟ। ଇଏ ହାଇସ୍କୁଲ ଛକର ଦୃଶ୍ୟ ଦେଖନ୍ତୁ। ବାସୁଦେବପୁର ହାଇସ୍କୁଲ ଛକର ମା କାଳୀଙ୍କର ଇଏ ପୂଜା। ହାଇସ୍କୁଲ କାଳୀ ପୂଜା କମିଟି ତରଫରୁ ଇଏ ମା କାଳୀଙ୍କର ପୂଜା ଦେଖାଉଛି। ଏ ଡେକୋରେସନଟି ଦେଖନ୍ତୁ, ବହୁତ ମନୋରମ ହେଇଛି। ଏ ବର୍ଷର ଆକର୍ଷଣ ଦେଖନ୍ତୁ। ଭିତରକୁ ଯିବା, ଭିତରକୁ ପ୍ରବେଶ କରିବା। ମା କାଳୀଙ୍କର ରୂପକୁ ଦେଖନ୍ତୁ। ଯେଉଁମାନେ ଏ ବର୍ଷ ବାସୁଦେବପୁର ଯିବେ ନାହିଁ ବୋଲି ମନସ୍ଥ କରିଛନ୍ତି, ଘରେ ବସି ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଦୂର ଦୂରାନ୍ତର ଯେଉଁମାନେ ବି ରହିଛନ୍ତି। ଏଠି ବିଶେଷ ଆକର୍ଷଣ ଇଏ ହେଉଛନ୍ତି ଫେସବୁକ୍ ଲଭ୍। ଏ ବର୍ଷର ବିଶେଷ ଆକର୍ଷଣ ଏଠି କରିଛନ୍ତି, ଫେସବୁକ୍ରେ ଲଭ୍ କିପରି ହେଉଛି। ଇଏ ମା କାଳୀଙ୍କର ଇଏ ମୂର୍ତ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ, ନୃସିଂହ ଅବତାରରେ ବଧ କରିଥିଲେ ଯେ ନୃସିଂହ ଅବତାର ରୂପ ନେଇଛନ୍ତି। ନୃସିଂହ ଅବତାର ଦେଖନ୍ତୁ। ମା କାଳୀଙ୍କର ରୂପ ଇଏ, ମା କାଳୀଙ୍କର ପୂଜା। ଏପଟେ ଦେଖନ୍ତୁ, ବିଶେଷ ଆକର୍ଷଣ ଫେସବୁକ୍ରେ ଲଭ୍ କିପରି ହେଉଛି। ଫେସବୁକ୍ ଲଭ୍ ଏ ବର୍ଷ ହାଇସ୍କୁଲ ଛକର ବିଶେଷ ଆକର୍ଷଣ ଫେସବୁକ୍ ଲଭ୍। ଏ ବର୍ଷ ଚାରୋଟି ଯାକର ଚାରି ଜାଗାରେ ଚାରି ପ୍ରକାରର ଦୃଶ୍ୟ ଦେଖେଇଛନ୍ତି। ଇଏ ହେଉଛି ଫେସବୁକ୍ ଲଭ୍। ଘରେ ବସି ଦେଖନ୍ତୁ, ମୋବାଇଲରେ ଶୋଇ ରହି ଫୋନ୍ କରୁଛନ୍ତି। ଇଏ ହେଉଛନ୍ତି ଫେସବୁକ୍ ଲଭ୍। ପ୍ରଥମ ମୂର୍ତ୍ତିଟି ତ ଆପଣଙ୍କୁ ଦେଖେଇଲି। ଭିଡ଼ିଓଟି ଅବଶ୍ୟ ଟିକିଏ ଲମ୍ବା ହେବ, ଟିକେ ୱେଟ୍। ତାପରେ ଏଠୁ ଯିବା। ଏଠି ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ ଛକର ଦୃଶ୍ୟ। ମେଡ଼ିକାଲ ଇଏ ସମ୍ପୂର୍ଣ୍ଣ କପରରେ ତିଆରି ହେଇଛି ଏ ମେଢ଼ଟି। ଭିତରକୁ ଯିବା, ଭିତରକୁ ପ୍ରବେଶ କରିବା, ଭିତରକୁ ଯିବା, ଭିତରକୁ ଦେଖିବା, ମାଆଙ୍କର ବିଗ୍ରହ ରୂପ ଦେଖିବା। ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ ଛକରେ ମା କାଳୀଙ୍କର ଇଏ ରୂପ ଦେଖନ୍ତୁ। ଘରେ ବସି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ରୁକ୍ମଣୀ କି ତାଙ୍କ ନାରାୟଣ ତାଙ୍କ ଗୌର ରୂପ ଦର୍ଶନ କରାଇଥିଲେ। ଏପଟେ ଦେଖନ୍ତୁ, ଇଏ ମମିତା ରେପ୍ କାଣ୍ଡ, ଯେଉଁଟା ଗଣଦୁଷ୍କର୍ମ ହୋଇଥିଲା କଲିକତାର ଗଣଦୁଷ୍କର୍ମ। ଏପଟେ ଇଏ ମେଢ଼ର ବିଶେଷ ଆକର୍ଷଣ ହେଲା ଗଣଦୁଷ୍କର୍ମ। କଲିକତା ଗଣଦୁଷ୍କର୍ମର ଇଏ ରୂପରେଖା କରିଛନ୍ତି ଶିଳ୍ପୀ। ବହୁତ ସୁନ୍ଦର ଭାବେ ନିଖୁଣ ରୂପରେ ଏଠି ପ୍ରଦର୍ଶନ କରାଇଛନ୍ତି। ମମିତା ହତ୍ୟାକାଣ୍ଡ ଯେଉଁଟା ଗଣଦୁଷ୍କର୍ମ କାଲକାଟାରେ ରିସେଣ୍ଟଲି ଘଟିଯାଇଥିଲା, ତାକୁ ରୂପରେଖା ଦେଇଛନ୍ତି। ଦେଖନ୍ତୁ, ମାଆଙ୍କର ଇଏ ରୂପ। ଏଠି ବି ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ବର୍ଷ କାଳୀ ପୂଜା। ରୁକ୍ମିଣୀକୁ ଗୌର ରୂପ ଦର୍ଶନ ଦେଇଥିଲେ ନାରାୟଣ। ଦେଖନ୍ତୁ। ତାହେଲେ ବର୍ତ୍ତମାନ ଯିବା ବ୍ଲକ ରୋଡ଼। ବ୍ଲକ ରୋଡ଼ରେ ମାଆଙ୍କୁ ଦର୍ଶନ ସାରି ଫେରିବା। ବ୍ଲକ ରୋଡ଼କୁ ଆପଣଙ୍କୁ ବୁଲେଇ ନେଉଛି। ଇଏ ହେଉଛି ବାସୁଦେବପୁର ବ୍ଲକ ରୋଡ଼ର ଦୃଶ୍ୟ। ଏ ଦିନରେ ଏପରି ଦିଶୁଛି, କିନ୍ତୁ ରାତିରେ ବହୁତ ସୁନ୍ଦର ଆଲୋକମୟ ଇଏ ଝଲସି ଉଠେ। ଇଏ ଦେଖନ୍ତୁ, ଇଏ ବ୍ଲକ ରୋଡ଼ର ଦୃଶ୍ୟ। ବ୍ଲକ ରୋଡ଼ରେ ବ୍ଲକ ଆଗରେ ମାଆଙ୍କର ଏକ ବିଗ୍ରହ ସ୍ଥାପନ କରାଯାଇଛି। ସେଠି ବ୍ଲକ ରୋଡ଼ରେ ମାଆଙ୍କର କାଳୀ ପୂଜା ବି କରାଯାଉଛି। ଦେଖିବା, ଏଠି ବି ବଡ଼ ଧରଣର ପୂଜା ବି ହୁଏ। ଚାରୋଟି ଯାକ ବଡ଼ ଧରଣର ପୂଜା ଚାଲେ। ଇଏ ହେଉଛି ବ୍ଲକ ରୋଡ଼ର ଦୃଶ୍ୟ। ବ୍ଲକ ରୋଡ଼ ଚାଲି ଚାଲି ଯାଉଛି। ଆପଣଙ୍କୁ ବ୍ଲକ ରୋଡ଼ ଦେଖାଉଛି, ବ୍ଲକ ରୋଡ଼ର ଦୃଶ୍ୟ। ବାସୁଦେବପୁରର ବ୍ଲକ ରୋଡ଼ ଇଏ। ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିପାରୁଥିବେ ବ୍ଲକ ରୋଡ଼ର ଦୃଶ୍ୟ। ବ୍ଲକ ରୋଡ଼ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ଦେଖିପାରୁଥିବେ, ସ୍ପଷ୍ଟ ବାରିପାରୁଥିବେ, ସ୍ପଷ୍ଟ ଜାଣିପାରୁଥିବେ। ଦେଖନ୍ତୁ, ପାଖାପାଖି ଆମେ ହେଇଗଲେଣି ଯେ ମାଆଙ୍କର ଟେଣ୍ଟ ପାଖାପାଖି ହେଇଗଲେଣି। ଏ ମାଆଙ୍କର ଟେଣ୍ଟ ଦେଖିବା। ଏଠି ବି ବହୁ ଆକର୍ଷଣୀୟ ଟେଣ୍ଟ କରାଯାଇଛି। ବହୁତ ସୁନ୍ଦର ଟେଣ୍ଟ ଦେଖିପାରୁଥିବେ। ଦେଖନ୍ତୁ, ମାଆଙ୍କର ବହୁ ଆକର୍ଷଣୀୟ ଟେଣ୍ଟ ଇଏ। ମାଆଙ୍କର କାଳୀ ପୂଜାର ଦୃଶ୍ୟ ଇଏ।
ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। କହିଥିଲି ବାସୁଦେବପୁର ଚାରିଟି ଯାକ ଟେଣ୍ଟ ବୁଲି ଦେଖିବୁ। ଏ 3 ନମ୍ବର ଟେଣ୍ଟର ଦୃଶ୍ୟ। ଭିତରକୁ ଯିବା, ଦେଖନ୍ତୁ, ଦେଖିପାରୁଥିବେ ଏଠି ରୁକ୍ମଣୀକୁ ହରଣ କରି ଯେତେବେଳେ ନେଇଥିଲେ ସ୍ୱୟଂ ନାରାୟଣ, ଏଠି ବିଶେଷ ଆକର୍ଷଣ ରୁକ୍ମଣୀ ହରଣ। ଏଠି ମାଆଙ୍କର ବିଗ୍ରହ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମାଆଙ୍କର ବିଗ୍ରହ। ଏଠି ମା କାଳୀଙ୍କର ବିଗ୍ରହ। ଇଏ ବାସୁଦେବପୁର ବ୍ଲକ ରୋଡ଼ର ମା କାଳୀଙ୍କର ବିଗ୍ରହ ଦେଖିପାରୁଥିବେ, ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ଏପଟେ ବିଶେଷ ଆକର୍ଷଣ ଯେ ବେଟି ବଚାଅ ବେଟି ପଢ଼ାଅ ଯେଉଁ ଅଛି, ଭ୍ରୂଣ ହତ୍ୟା ମହାପାପ, ତେଣୁ ଭ୍ରୂଣ ହତ୍ୟା କରନ୍ତୁ ନାହିଁ, କନ୍ୟା ସନ୍ତାନକୁ ମାରନ୍ତୁ ନାହିଁ। ଏପଟେ ବିଶେଷ ଆକର୍ଷଣ, ବ୍ଲକ ରୋଡ଼ର ବିଶେଷ ଆକର୍ଷଣ, କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, କନ୍ୟାକୁ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ ମାଆଙ୍କର ଇଏ ବିଗ୍ରହ। ଇଏ ବ୍ଲକ ରୋଡ଼ର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବ୍ଲକ ରୋଡ଼ର ଭଲ ଭାବେ ସ୍ପଷ୍ଟ ଦେଖନ୍ତୁ। ଯେଉଁମାନେ ଏ ବର୍ଷ ବାସୁଦେବପୁର ଯାଇପାରୁନାହାନ୍ତି, ମାଆଙ୍କର ଟେଣ୍ଟ ଦେଖନ୍ତୁ। ଇଏ ବାସୁଦେବପୁର ବ୍ଲକ ରୋଡ଼ର ଦୃଶ୍ୟ ଆପଣଙ୍କୁ ଦେଖାଇଲି। ବହୁତ ସୁନ୍ଦର ଟେଣ୍ଟ, ବହୁତ ସୁନ୍ଦର ଭାବେ ତିଆରି ହେଇଛି କାରୁକାର୍ଯ୍ୟ। ରାତି ହେଲେ ଆହୁରି ସୁନ୍ଦର ଆଲୋକରେ ଝଲସି ଉଠନ୍ତା। ଏ ସୁନ୍ଦର ଦୃଶ୍ୟ ବାସୁଦେବପୁର ବ୍ଲକ ରୋଡ଼ର ଇଏ ମା କାଳୀଙ୍କର ଟେଣ୍ଟ ସ୍ପଷ୍ଟ ଦେଖିପାରୁଥିବେ। ଯେଉଁମାନେ ଦୂର ଦୂରାନ୍ତରୁ ରହିଛନ୍ତି, ସେମାନେ ଆସିପାରୁନାହାନ୍ତି। ଇଏ ହେଉଛି ବାସୁଦେବପୁର କଲେଜ ପଡ଼ିଆର ଇଏ ମା କାଳୀଙ୍କର ଟେଣ୍ଟ। ଏଠି ନିଆରା ଢଙ୍ଗରେ ପ୍ରସ୍ତୁତ କରାଯାଇଛି ମାଙ୍କର ଟେଣ୍ଟ। ଦେଖନ୍ତୁ, ଭିତରକୁ ପ୍ରବେଶ କରିବା, ଭିତରକୁ ଯିବା, ଦେଖିବା। ଭିତରକୁ ପଶିଲେ ଦେଖିବା, ଭିତରେ ମାଙ୍କର ବିଗ୍ରହ ଦେଖିବା। ଏଠି ଦେଖନ୍ତୁ, ମାଙ୍କର ବିଗ୍ରହ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ମାଙ୍କର ବିଗ୍ରହ ଦେଖନ୍ତୁ। ଏପଟେ ବି, ଏଠି ବି ବିଶେଷ ଆକର୍ଷଣ ମମିତା ଗଣଦୁଷ୍କର୍ମ କାଲକାଟା ଯେଉଁଟା।